ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଚଳିତ ବର୍ଷ ଯୋରନ୍ଦା ମାଘ ମେଳାକୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି ଏବଂ କେତେ ତାରିଖରୁ ସେଠାରେ ଯାତ୍ରା ମହାଲଢ଼େଇ ଆରମ୍ଭ ହେବ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ଚଳିତ ବର୍ଷ ଯୋରନ୍ଦା ମାଘ ମେଳାରେ ଆରମ୍ଭ ହେବାକୁ ଯାଉଥିବା ଯାତ୍ରା ମହାସମରରେ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଭାଗ ନେଉଛନ୍ତି। ଦର୍ଶକ ବନ୍ଧୁ, ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଆରମ୍ଭ ହେବାକୁ ଯାଉଅଛି ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ମହିମାଗାଦୀ ଯୋରନ୍ଦା ପୀଠରେ ଯାତ୍ରାର ମହାସମର। ଏହି ଯୋରନ୍ଦା ମାଘମେଳାକୁ ଆସୁଛନ୍ତି 3 ଗୋଟି ଓଡ଼ିଶାର ବଛା ବଛା ଅଗ୍ରଣୀ ଯାତ୍ରା ଅନୁଷ୍ଠାନ। ସେହି ସବୁ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ହେଲେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯାତ୍ରା ସ୍ୱପ୍ନ ମହଲ ଏବଂ ଧଉଳି ଗଣନାଟ୍ୟ। ହଁ ଦର୍ଶକ ବନ୍ଧୁ, ଯୋରନ୍ଦା ମାଘମେଳାରେ ଆପଣମାନେ ଯାତ୍ରା ମହାଲଢ଼େଇରେ ଏହି 3 ଗୋଟି ଯାତ୍ରା ଅନୁଷ୍ଠାନକୁ ଚଳିତ ବର୍ଷ ଦେଖିବାକୁ ପାଇବେ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯାତ୍ରା ସ୍ୱପ୍ନ ମହଲ ଏବଂ ଧଉଳି ଗଣନାଟ୍ୟ। ତେବେ ଏହି ଯୋରନ୍ଦା ମାଘମେଳାରେ ଆରମ୍ଭ ହେବାକୁ ଯାଉଛି ଯାତ୍ରା ମହାସମର ଆସନ୍ତା ମାସ ଅର୍ଥାତ୍ 2023 ମସିହା ଫେବୃଆରୀ ମାସ 5 ତାରିଖ ଠାରୁ, 2023 ମସିହା ଫେବୃଆରୀ ମାସ 5 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ଯୋରନ୍ଦା ମାଘମେଳାରେ ଏହି 3 ଗୋଟି ଯାତ୍ରା ଅନୁଷ୍ଠାନ ମଧ୍ୟରେ କଡ଼ା ଟକ୍କର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଚଳିତ ବର୍ଷ ଯୋରନ୍ଦା ମାଘମେଳାକୁ ଆସୁଥିବା ଯାତ୍ରା ଅନୁଷ୍ଠାନ ଗୁଡ଼ିକ ବିଷୟରେ ଏବଂ କେବେଠାରୁ ଯାତ୍ରାର ମହାଲଢ଼େଇ ଆରମ୍ଭ ହେବ ଯୋରନ୍ଦା ମାଘମେଳାରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।